ମହାନିର୍ବାଣରୁ ଯେଉଁ ଧନ ଆଣିଥିଲେ ତଥାଗତ, ନିର୍ବିକଳ୍ପରୁ ତାହା ହିଁ ଆଣିଥିଲେ ଶଙ୍କର, ପ୍ରେମ ବୃନ୍ଦାବନରୁ ତାହା ହିଁ ଆଣିଥିଲେ ଚୈତନ୍ୟ, ଆଉ ରାମକୃଷ୍ଣଙ୍କ ଠାରୁ ତାହା ହିଁ ଲାଭ କରିଥିଲେ ସ୍ୱାମୀ ବିବେକାନନ୍ଦ। ସେଇ ବୈରାଗ୍ୟ, ସେଇ ଆତ୍ମୋତ୍ସର୍ଗ, ଅସଲ କଥା ହେଲା ତ୍ୟାଗ। ଆଜ୍ଞା, ଆମେ ସମସ୍ତେ ମିଳିମିଶି ମନ ଭିତରୁ ହିଂସା, ଦ୍ୱେଷ, ଅହଙ୍କାରକୁ ଯଦି ତ୍ୟାଗ କରିଦେବା ଏବଂ ଶାନ୍ତି, ପ୍ରୀତି, ମୈତ୍ରୀର ପ୍ରତୀକ ବା ଭାଇଚାରାର ମନୋଭାବକୁ ନେଇ ମିଳିମିଶି ଚଳିବା, ସମାଜରେ ନିଶ୍ଚିତ ଆଗାମୀ ଦିନରେ ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ। ସମସ୍ତେ ଶାନ୍ତିରେ ସମୟ କାଟିବା। ତେଣୁ ଆସନ୍ତୁ ନା, ସମସ୍ତେ ମନ ଭିତରୁ ସମସ୍ତ ପ୍ରକାରର ବିଦ୍ୱେଷକୁ ଦୂରୀଭୂତ କରି ମିଳିମିଶି ହାତ ମିଳେଇ ଚଳିବା ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ପଥରେ ଆଗେଇ ନେଇଯିବା। ତେଣୁ ଆଜ୍ଞା, ଏଇ ଅଳ୍ପ କେଇପଦ କଥା ଯଦି ଆପଣମାନଙ୍କ ମନକୁ ପାଇଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ନେଇ ଆଗକୁ ଆଗାମୀ ଦିନରେ ଆହୁରି ଅନେକ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ସାମାଜିକ ସଚେତନତାର ବାର୍ତ୍ତା ପହଞ୍ଚାଇ ଦେବାକୁ ଚେଷ୍ଟା କରିବି। ତେଣୁ ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ ରହୁଛି। ମୁଁ ହରପ୍ରିୟା ସ୍ୱାଇଁ।